ଭିକ୍ଷାବୃତ୍ତି ମାନେ ସେଥିରେ କିଛି ମାନେ ଗୋଟେ ଲାଇଫ୍ ହିଁ ନାହିଁ। କେତେ ଦିନ ଭିକ୍ଷାବୃତ୍ତି କରିବ, କାହାକୁ କେତେ ମାଗିବ? ନିଜର କିଛି ଇନକମ୍ ଥିଲେ, କାହାକୁ ଆଜି ମାନେ ହଠାତ୍ ମେଡ଼ିକାଲ ପ୍ରୋବ୍ଲେମ୍ ହେଇଗଲା, କୌଣସି ପ୍ରୋବ୍ଲେମ୍ ହେଇଗଲା, ତ ନିଜ ପାଖରେ କିଛି ଯଦି ପଇସା ପତ୍ର ଥିବ, ହଁ, ଗୋଟା କିଛି ତମେ ସବୁବେଳେ ଭିକ୍ଷାବୃତ୍ତି କଲେ ସେଟା କେମିତି ହେବ? ସବୁବେଳେ ତ କେହି ଦେବେନି ନା।
ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ଏ ମଣିଷ କେବେ ପଛକୁ ହଟି ନଥାଏ। ଏହାର ଗୋଟିଏ ଯଦି ଆମେ ଉଦାହରଣ କହିବା, ଆମ ସହିତ ଆଜି ଅଛନ୍ତି ଗୌତମ ଭାଇ, ଯିଏକି ଆପଣ ଦେଖୁଥିବେ ଗୋଟେ ଟ୍ରାଇସାଇକେଲରେ ବସିଛନ୍ତି ଏବଂ ସେ ଜୋମାଟୋ କରୁଛନ୍ତି। ଏକଥା ଆମେ ଆପଣଙ୍କୁ କାହିଁକି କହୁଛୁ? ପୂର୍ବରୁ ସେ ସୁସ୍ଥ ଥିଲେ, କବାଡ଼ି ଖେଳୁଥିଲେ, ହଠାତ୍ ଅଚାନକ ସେ ବର୍ତ୍ତମାନ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି। ତାଙ୍କର ଶରୀର ଅକାମୀ ହୋଇଯାଇଛି ଏବଂ ତାଙ୍କ ଗୋଡ଼ କାମ କରୁନି, କିନ୍ତୁ ସେ ପଛକୁ ହଟି ନାହାନ୍ତି। ସେ ଆଜି ନିଜେ ସକ୍ଷମ ହେବାକୁ ଚିନ୍ତା କରିଛନ୍ତି। ଏ ସମାଜରେ ଆପଣ ଦେଖିଥିବେ, ଯେତେବେଳେ ଲୋକମାନେ ହାତ ଗୋଡ଼ ଠିକ୍ ଥାଇ ମଧ୍ୟ ସେମାନେ ଭିକ୍ଷାବୃତ୍ତି କରନ୍ତି, କିନ୍ତୁ ସେ ଆଜି ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ଭିକ୍ଷାବୃତ୍ତି କରୁନାହାନ୍ତି। ସେ ବର୍ତ୍ତମାନ ଜୋମାଟୋ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି।
ପିଲା ବେକରେ ଚଢ଼ି ଯାଇଥିଲେ। ବେକରେ ଚଢ଼ି ଯିବାର ଫଳରେ ମୋର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଥିଲା। ତାପରେ ମୁଁ ଏଇଠୁ ତଳକୁ କିଛି ସେଇଦିନଠୁ ବନ୍ଦ ହେଇଥିଲା ସବୁ।
ଏବେ ଆପଣ ମାନେ କେମିତି କ'ଣ କାମ କରୁଛନ୍ତି, କେମିତି?
ଏମିତି ନର୍ମାଲ। ଆଗରୁ ତ ଏମିତି 4-5 ବର୍ଷ ଏମିତି ମେଡ଼ିକାଲ ଘରେ ଏମିତି ରହିଲି। ତାପରେ ଫାଇନାନ୍ସ ପ୍ରୋବ୍ଲେମ୍ ହେଲା, ତାପରେ ବାହାରକୁ ଆସିବାକୁ ପଡ଼ିଲା ଆଉ।
ଭୁବନେଶ୍ୱରରେ କୋଉଠି ରହୁଛନ୍ତି ଭାଇ?
ନୂଆ ଗାଁ।
ଏତେ ବାଟରୁ ଆପଣ ଏଇ ଟ୍ରାଇସାଇକେଲରେ ଯିବା ଆସିବା କରୁଛନ୍ତି?
ହଁ, ପର ଡେ।
କେମିତି କ'ଣ ଯେତେବେଳେ ଆପଣ ଭାବିଲେ କି ହସ୍ପିଟାଲ ବେଡ୍ରେ ପଡ଼ିଥିଲେ, କେତେବେଳେ ଏମିତି ଭାବିଲେ ନିଜେ ଏମିତି ରୋଜଗାର କରିବେ, ଏମିତି ଟ୍ରାଇସାଇକେଲ ଆସିବେ, ଜୋମାଟୋ କରିବେ?
ନା, ସେମିତି ଭାବିନଥିଲି। ମୁଁ ଭାବିଥିଲି ତ ଭଲ ହେଇଯିବି ବୋଲିକା, କିନ୍ତୁ ନ ଭଲ ହେବାରୁ ଘରେ ରହିଲି। ତାପରେ ବହୁତ ଗେମ୍ ଫେମ୍ ଖେଳିଲି। ତାପରେ ଏବେ ବି ଗେମ୍ ଖେଳୁଛି। ତାପରେ ଏଇଟା ପାର୍ଟ ଟାଇମ୍ ଏମିତି କରୁଛି ଖାଲି ଇନକମ୍ ପାଇଁକା, ଆଉ ସେମିତି କିଛି ନାହିଁ।
ଜୋମାଟୋରେ ଭାଇ ଦିନକୁ କେତେ ଘଣ୍ଟା ଆପଣ କାମ କରୁଛନ୍ତି ଏବଂ କେମିତି କ'ଣ ରୋଜଗାର ହେଇଯାଉଛି?
ଦିନକୁ 8-10 ଘଣ୍ଟା କାମ କରୁଛି। ପର ଡେ ସେମିତି 200-300 ସେମିତି ହେଇଯାଉଛି।
କେତେ ବାଟ କେମିତି କ'ଣ ଡେଲିଭରି କରୁଛନ୍ତି? ମନେକର 10-15 କିଲୋମିଟର ପଡ଼ିଲା, ଉବଡ଼ ଖାବଡ଼ ରାସ୍ତାରେ ପଡ଼ିଲା, କେମିତି ଡେଲିଭରି କରୁଛନ୍ତି?
ସେଇଥିରେ ମାନେ ଆଡ଼ଜଷ୍ଟ କରିକି ଯିବା ପାଇଁ ପଡ଼ୁଛି।
ଇଲେକ୍ଟ୍ରିକ୍ ସାଇକେଲରେ ଚଲାଉଛନ୍ତି, ଇଏ କେତେ କେମିତି କ'ଣ ଚାର୍ଜ ରଖୁଛି ଏବଂ କେତେ ବାଟ?
ଏଇଟା 30-40 କିଲୋମିଟର ରହୁଛି। ସେ ଆଭରେଜ ଚାର୍ଜ ଭିତରେ ମୁଁ ଡେଲିଭରି କରୁଛି।
ଗୌତମ ଭାଇ, ଗୋଟେ କଥା ପଚାରିବାକୁ ଚାହିଁବି, କଷ୍ଟ ହୁଏନି ଯେତେବେଳେ ଏମିତି?
ଏବେ ଆଉ କଷ୍ଟ ନାହିଁ ସେମିତି। ପ୍ରଥମରୁ ବହୁତ କଷ୍ଟ ହେଉଥିଲା, ତାପରେ ଏବେ ସେମିତି କଷ୍ଟ ନାହିଁ। ଗୋଟେ ଲାଇଫରେ ଗୋଟେ ଇଏ ହେଇଗଲା ପରେ, ଗୋଟେ ମାନେ କ'ଣ ରେଗୁଲାର ରୁଟିନ୍ ଗୋଟେ ହେଇଗଲା ପରେ ସେମିତି ଆଉ କିଛି କଷ୍ଟ ନାହିଁ।
ଭାବୁଥିଲେ ଆଗରୁ କବାଡ଼ି ଖେଳୁଥିଲେ, କେତେ ଖୁସିରେ ଜୀବନଯାପନ ଥିଲା, ଆଜି ଟ୍ରାଇସାଇକେଲ।
ସେତେବେଳେ ତ ଥିଲା, ଏବେ ବି ସେମିତି ଖୁସି ଅଛି, ସେମିତି କିଛି ଦୁଃଖ ନାହିଁ। ଆଉ ଦୁଃଖରେ ରହିଲେ କ'ଣ ହବ? ଖୁସି ଯାହା ବି ହଉ, ଦୁଃଖ ସୁଖରେ ଲାଇଫରେ ବଢ଼ିଆରେ ଅଛି।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ମା, ଭାଇ, ଭଉଣୀ, ସ୍ତ୍ରୀ ଆଉ ଗୋଟେ ଛୋଟ ଝିଅ।
ଭାଉଜ କେମିତି ଅଛନ୍ତି? ଭାଉଜ ଝିଅ କେମିତି କ'ଣ କହୁଛି ଏବଂ କେତେ ଭାଉଜଙ୍କର କେତେ ସହଯୋଗ ମିଳେ?
ହଁ, ତାଙ୍କର ତ ବହୁତ ସହଯୋଗ ମିଳେ। ଆଉ ଝିଅ ତ ଏବେ ଏଇ ବର୍ଷ ଖଣ୍ଡ ହବ, ବର୍ଷ ହେଇନି, 10 ମାସ ଖଣ୍ଡ ହବ। ସେ ତ ଛୋଟ ଅଛି। ଆଉ ସିଏ ତ ଆଉ ତା ବିଷୟରେ କ'ଣ କହିବି?
ଆପଣ ଯେତେବେଳେ ଜୋମାଟୋ ପାଇଁ ଆସନ୍ତି, କାମ କରିବାକୁ ଆସନ୍ତି, କେମିତି ଭାଉଜଙ୍କ ସହଯୋଗ ମିଳେ, କେମିତି ଆପଣଙ୍କ ପାଇଁ?
ବେଳେ ବେଡ଼ରୁ ହ୍ୱିଲ୍ ଚେୟାରକୁ ଆସେ, ସବୁ ହେଲ୍ପ କରନ୍ତି ଘର ଲୋକ। ତାପରେ ଆସେ, ପୁଣି ଗଲାବେଳେ ସେମିତି ସେମ୍ ପ୍ରୋସେସ୍। ଆଉ ବିନା ହେଲ୍ପରେ ତ ବାହାରକୁ ଆସିପାରିବିନି।
ବିବାହ କଲା ଟାଇମ୍ ପ୍ରେମ ବିବାହ କହିବା ନା ଆରେଞ୍ଜ ମ୍ୟାରେଜ ହେଇଥିଲା ଭାଇଙ୍କର ଆମର?
ନାଇଁ, ପ୍ରେମ ବିବାହ।
ତାହେଲେ ଭଲ ପାଇବା ଆଜି ଭାଇଙ୍କୁ ସକ୍ଷମ କରିଦେଇଛି ଆମେ କହିପାରିବା।
ହୁଁ।
ଯେତେବେଳେ ଏମିତି ଅସୁବିଧା ହେଲା ଆପଣ ଧର୍ମପତ୍ନୀଙ୍କର, ସେ ସମୟରେ କେମିତି ସେ ଜିନିଷଟାକୁ ଗ୍ରହଣ କରିଥିଲେ, କେମିତି ଥିଲା ସେ ପରିସ୍ଥିତି?
ହଁ, ମୁଁ ତ ସବୁ ସତ କଥା କହିଦେଇଥିଲି, ଏମିତି ମୋର ପ୍ରୋବ୍ଲେମ୍ ଅଛି। ତାପରେ ସେ ବି ଆକ୍ସେପ୍ଟ କରିଥିଲେ। ତ ଆକ୍ସେପ୍ଟ କଲାବେଳେ କିଛି ବର୍ଷ ପରେ ଆମର ମ୍ୟାରେଜ୍ ହେଇଥିଲା ଘରେ ଆଉ।
ଏବେ ଖୁସିରେ ଅଛନ୍ତି ସମସ୍ତେ?
ସବୁ ଖୁସିରେ ଅଛୁ।
ଦେଖିଛି ଗୌତମ ଭାଇ, ଏ ସାଧାରଣ ସହରରେ ଲୋକମାନଙ୍କର ସକ୍ଷମ ଥାଇ ମଧ୍ୟ ଲୋକ ଭିକ୍ଷାବୃତ୍ତି କରନ୍ତି। ଆପଣ ଭିକ୍ଷାବୃତ୍ତି କରିବାକୁ କାହିଁକି ବାଛିଲେନି? କାହିଁକି ବାଛିଲେ କି ମୁଁ ନିଜେ ସକ୍ଷମ?
ନା, ଭିକ୍ଷାବୃତ୍ତି ସେଇଟା ମୋତେ ଠିକ୍ ଲାଗିଲାନି। ଭିକ୍ଷାବୃତ୍ତି ଆଜି ମାନେ ସେଥିରେ କିଛି ମାନେ ଗୋଟେ ଲାଇଫ୍ ହିଁ ନାହିଁ। କେତେ ଦିନ ଭିକ୍ଷାବୃତ୍ତି କରିବ, କାହାକୁ କେତେ ମାଗିବ? ନିଜର କିଛି ଇନକମ୍ ଥିଲେ, କାହାକୁ ଆଜି ମାନେ ହଠାତ୍ ମେଡ଼ିକାଲ ପ୍ରୋବ୍ଲେମ୍ ହେଇଗଲା, କୌଣସି ପ୍ରୋବ୍ଲେମ୍ ହେଇଗଲା, ତ ନିଜ ପାଖରେ କିଛି ଯଦି ପଇସା ପତ୍ର ଥିବ, ହଁ, ଗୋଟା କିଛି ତମେ ସବୁବେଳେ ଭିକ୍ଷାବୃତ୍ତି କଲେ ସେଇଟା କେମିତି ହେବ? ସବୁବେଳେ ତ କେହି ଦେବେନି ନା। ତ ମୁଁ ବି କେବେ ଭିକ୍ଷାବୃତ୍ତି କରିନି। ମୁଁ ମେଡ଼ିକାଲରେ ରହିଲି, ମେଡ଼ିକାଲ ପରେ ପରେ ଗେମ୍ରେ ଗଲି, ତାପରେ ପୁଣି ଏବେ ଏଥିରେ ବି କରୁଛି ଆଉ।
କୋଉ ଗେମ୍ ଖେଳୁଥିଲେ?
Rugby national.
ସେଥିରେ ବି ଆପଣଙ୍କର ଇନକମ୍?
ହଁ, ଏବେ ଆମେ ବି 2 ଅକ୍ଟୋବର ଯାଇଥିଲୁ 24ରେ, ଆମର ଗୋଲ୍ଡ ମେଡ଼ାଲିଷ୍ଟ ହେଇଥିଲା। ତାପରେ ଏବେ କିଛି ଗେମ୍ ନାହିଁ। ଏବେ ଥିଲା ଗୋଟେ, ପାଇନି। ତାପରେ ଅଛି, ନେକ୍ସଟ ଇୟର ପୁଣି ଅଛି, ଯିବୁ।
ଆମେ କହିବା ତାହେଲେ ଜୀବନ ଯୁଦ୍ଧକୁ ଆଜି ଜିତି ଭାଇ ଆମର ଖୁସିରେ ଅଛନ୍ତି।
ଆଜ୍ଞା।
ଯୋଉ ଲୋକମାନେ ଆପଣଙ୍କ ଭଳି ଦିବ୍ୟାଙ୍ଗ ଅଛନ୍ତି ଏବଂ ସେମାନେ ଚାହୁଁଛନ୍ତି କାମ କରିବା କିନ୍ତୁ କରିପାରୁନାହାନ୍ତି, ତାଙ୍କ ପାଇଁ କ'ଣ କହିବେ?
ନା ନା ନା, ଦେଖନ୍ତୁ, ଯାହାର ଇଚ୍ଛା ହେବ ସେ କାମ କରିବ। ଚାହିଁଲେ ଯଦି ତାହାର ଗୋଟେ ମନୋବୃତ୍ତି ଥିବ କାମ କରିବା ପାଇଁ, ନିଶ୍ଚିତ କରିବ। ଯେଉଁ କାମ ହେଲେ କରିବ। ଯାହାର ଇଚ୍ଛା ନଥିବ, ନାଇଁ ମୋତେ କାମ ମିଳୁନି, ଇଏ ନିଏ, ସେ ବହୁତ ବାହାନା କରିବ। ଯେକୌଣସି କାମ ଆଜି ତ ମାନେ ବହୁତ ଗୋଟେ ଛୋଟ ଦୋକାନ ବି କରିକି ଖୋଲିକି ବସିପାରିବ। ଯେକୌଣସି ମାନେ କହୁନି ଯେ ଜୋମାଟୋ କର, ବହୁତ ଅଛି କାମ। ତାପରେ ତାଙ୍କ ପାଠଶାଠ ପଢ଼ିକି ବି ଜବ୍ ଫବ୍ ବି ପିଲା କରୁଛନ୍ତି ଆଉ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ସହିତ ଗୌତମ ଭାଇ ଥିଲେ, କଥା ହଉଥିଲେ। ଆପଣମାନେ ଦେଖୁଥିବେ ଗୌତମ ଭାଇଙ୍କ ଦେଖୁଥିବେ ଯେତେବେଳେ ସେ କେତେ ଖୁସି ହେଉଛନ୍ତି। ଏବଂ ଆପଣ ଏ ସହରରେ ଦେଖିଥିବେ, ଏ ରାଜଧାନୀରେ ଅନେକ ଲୋକ ତାଙ୍କର ସେମାନେ ସ୍ପେସିଆଲି ଏବୁଲ୍ଡ ନ ହେଇକି ମଧ୍ୟ, ଦିବ୍ୟାଙ୍ଗ ନ ହେଇ ମଧ୍ୟ, ସେମାନେ ସକ୍ଷମ ହେଇ ମଧ୍ୟ ଭିକ୍ଷାବୃତ୍ତି କରନ୍ତି। କିନ୍ତୁ ଆପଣଙ୍କ ସାମ୍ନାରେ ଗୌତମଙ୍କୁ ଆପଣ ଦେଖିଲେ, ସବୁଦିନ ଆସି ସେ ଏଠି ଜୋମାଟୋ କରନ୍ତି। ଜୋମାଟୋ କରିବା ସହିତ ଯଦି ଆମେ କହିବା ତେବେ ନିଜ ପରିବାର ପ୍ରତିପୋଷଣ କରନ୍ତି। ତାଙ୍କର ଧର୍ମପତ୍ନୀଙ୍କ ସହଯୋଗ କଥା ଯଦି ମଧ୍ୟ କହିବା, ଅନେକ ସହଯୋଗ ମିଳିଛି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ନିହାତି ଭାବରେ ଏ ସଭ୍ୟ ସମାଜରେ ଯେତେବେଳେ ଲୋକମାନେ ଅସଭ୍ୟ କାମ କରିବାକୁ ପଛଉନାହାନ୍ତି, ରୋଜଗାରର ଖରାପ ପନ୍ଥା ବାଛି ନେଉଛନ୍ତି, ସେମାନଙ୍କ ପାଇଁ ଆଜି ଗୌତମ ଭାଇ ଗୋଟେ ଆଦର୍ଶ ସଦୃଶ ପାଲଟିଛନ୍ତି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।